ହୁଇସିଲ ବାଜୁଛି ତ? ଏ ଜୟନାରାୟଣ ମିଶ୍ର ଆଉ ଯେଉଁ ଟଙ୍କଙ୍କର କାହିଁ ବାଜୁନି ହୁଇସିଲ? ସଂସ୍କୃତର ଗୋଟେ ଶ୍ଲୋକ ଅଛି ଯେ ଉତ୍ତମା ଚଡ଼କା ପାଡ଼ାହା ଟୁଇଁଟାଇଚ ମଧ୍ୟମା ଠୁସ୍ଠାସ୍ ପ୍ରାଣଘାତକା ଗୁଳୁଗୁଳି ନିର୍ବନ୍ଧା। ଯେଉଁଟା ସାଉଣ୍ଡ କରିବ ଚଡ଼କ ଭଳିଆ, ସେଟା ହେଲା ଉତ୍ତମ। ମଧ୍ୟମ ହେଲା ଯେଉଁଟା ଟୁଁ ଟୁଁ କରିବ। ଗୁଳୁଗୁଳୁ ଯେଉଁଟା କରିବ, ଯେଉଁଟା ଠୁସ୍ ଠାସ୍ କରିବ, ସେଇଟା ପ୍ରାଣଘାତକ, ଭାରି ଲୋକ ପାଖରେ ରହିପାରିବନି। ଆଉ ଯେଉଁଟା ଗୁଳୁଗୁଳୁ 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 ହେବ, ନିର୍ବନ୍ଧ, ତମକୁ ବାନ୍ଧିଦେବ, ଆଉ ତୁମେ ହଲି ପାରିବନି। ତେଣୁ ଏବେ ବି ତୁମେ ଟଙ୍କ ଏବଂ ଜୟନାରାୟଣ ମିଶ୍ର ପାଖରେ ବସି ପଡ଼, 5 ମିନିଟ୍ ବସି ପଡ଼, ଏମିତି ଦୁର୍ଗନ୍ଧ ସେ ସୃଷ୍ଟି କରିବେ, ତମ ପାଖରେ 5 ମିନିଟ୍ ବସିପାରିବନି। ତେଣୁ ଦୁର୍ଗନ୍ଧ ସୃଷ୍ଟି କରୁଛନ୍ତି। ବିଜେଡ଼ିକୁ ଭାଙ୍ଗିଦେବେ, ହୁଇସିଲ୍ ମାରିକି ବିଜେଡ଼ି ଭାଙ୍ଗିଦେବେ। ଏଇ ତ ମୁଁ ହୁଇସିଲ୍ ମାଇଲି, ତମେ ହୁଇସିଲ୍ ମାରୁନ। ବିଜେଡ଼ି ଭାଙ୍ଗିଦେଲେ ତମେ କ'ଣ ଆଚିଭ୍ କରିବାକୁ ଚାହୁଁଛ? ଗୋଟେ ଝିଅ, ତା ନାଁ ହେଉଛି, ଗୋଟେ ସ୍ତ୍ରୀ ଲୋକ ହେଉଛି କାଲେ ପଡ଼ିଆମି, ତାଙ୍କ ଘର ହେଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, କୋରୁକୋଣ୍ଡା ବ୍ଲକ, ରାଖାଲଗୁଡ଼ା ଗାଁ। ଗଣଧର୍ଷଣ କରାଗଲା, ମୁଣ୍ଡରୁ ଗଣ୍ଡିକି କାଟି ଦିଆଗଲା, ଛାତି ଚିରି ଦିଆଗଲା। ଏଇଆ କରିବ ବିଜେଡ଼ିକି ଭାଙ୍ଗିଦେଲେ? ଆଜି ଯେଉଁ ରାସ୍ତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କରିଥିଲେ, ସେଇ ରାସ୍ତାରେ ତୁମେ ବାଲି ଗାଡ଼ି ନେଇକି ରାସ୍ତା ଖରାପ କଲଣି। ଏଇଆ କରିବ? ଆଦିବାସୀଙ୍କ ଆଜି ଆମ୍ବ ଠାକୁଆ ଖାଇ ମରୁଛନ୍ତି ମାଣ୍ଡି ପଙ୍କାରେ, ଏଇଆ କରିବ? ଆଜି ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଏଇଆ କରିବ? ବିଜେଡ଼ି ଭାଙ୍ଗିଗଲେ? 316ଟି ବ୍ଲକରେ 316ଟି ଆଦର୍ଶ ବିଦ୍ୟାଳୟ କରି ନବୀନ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ କରିଥିଲେ। ତମେ ସେ ଆଦର୍ଶ ବିଦ୍ୟାଳୟକୁ ସର୍ବଭାରତୀୟ ସ୍ତରରେ, ସେ ଆଦର୍ଶ ବିଦ୍ୟାଳୟକୁ ସର୍ବଭାରତୀୟ ସ୍ତରରେ ତମେ କ'ଣ କଲ? ପରୀକ୍ଷା ସେମାନେ ଦେଇପାରୁନାହାନ୍ତି। ନବୀନ ପଟ୍ଟନାୟକ ଗରିବରୁ ଗରିବତମ ପିଲାକୁ ନେଇକି ଆମେରିକାରେ ପାଠ ପଢ଼େଇଥିଲେ, ଅଷ୍ଟ୍ରେଲିଆରେ ପାଠ ପଢ଼େଇଥିଲେ। ମିଛ କହୁଛି? କହିଥିଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ବିଏସ୍କେ କାର୍ଡ଼ଠୁ ଆରମ୍ଭ କରିକି ସବୁ ହସ୍ପିଟାଲକୁ 7 ମହଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲ 7 ମହଲା, ଏସବୁ କାମ କରିଥିଲେ। ମାଆମାନଙ୍କୁ ରୋଜଗାରର ବାଟ ଦେଖେଇଥିଲେ ଏବଂ କହିଥିଲେ ଯଦି ଘରେ ଗୋଟେ ପୁରୁଷ ଇନକମ୍ କରେ ଏବଂ ମହିଳା ଇନକମ୍ କରେ, ତାହା ହିଁ ହେବ ଡବଲ ଇଞ୍ଜିନ୍। ତମେ ଆଜି ଟ୍ରେନରେ ଡବଲ ଇଞ୍ଜିନ୍ ଲଗେଇ ବୋହି ନେଇ ପଳାଉଛ, ଓଡ଼ିଶାର ଖଣି ପାଣି ବୋହି ନେଇ ପଳାଉଛ, ବାଲି। ଏଇଆ କରିବ ବିଜେଡ଼ି ଭାଙ୍ଗିଲେ? ତେଣୁ ଟଙ୍କ ଆଉ ଜୟନାରାୟଣ ମିଶ୍ରଙ୍କୁ ମୁଁ ଆହ୍ୱାନ ଦେଉଛି, ମୁଁ ତ ହୁଇସିଲ୍ ବଜେଇଲି, ତମେ ବଜା ଦେଖିବା। ଯଦି ନ ବଜେଇ ପାରିବ, ତାହେଲେ ଜଣାପଡ଼ିବ ତମର କେବଳ ଉପର ବାଟି ପବନ ଯାଉନି, ତମ ତଳ ବାଟି ପବନ ଯାଉଛି।